ଖାଇବା ଭଲ ହେଇଛି ନା?
ବଢିଆ ବଢିଆ ପନିର ଛତୁ।
ପାଣି।
ଚାଲୁ। ହଁ। ବ୍ଲଗ ବ୍ଲଗ ସବସ୍କ୍ରାଇବ କରୁଛୁ ତ ମାମୁଁ ଚ୍ୟାନେଲଟାକୁ? ଆଁ, ତମେ ବା ବୁଢା ହେଇଗଲାଣି, ତମେ ଆମକୁ ବୁଢା କଣ କହୁଛ?
ମାନେ ବଡ଼ ଆଁଟେ କରିଥିଲ, ସାଙ୍ଗେ ସାଙ୍ଗେ କଣ ଛୋଟ ଆଁ ହେଇଗଲା ଗୋଟେ ପାଟିରେ।
ତ ବାହାଘର ହେଲେ ତୁ ଏଇଭଳିଆ ବସିବୁ, ଏଇଭଳିଆ ଗଜପତି ଭଳିଆ।
ଏମିତି ବସିଥିବି, ଯିଏ ଆସିବ ମୁଁ ନହେଲେ ଉଠିବି, ମୋ ସହିତ ସବୁ ଫଟୋ ଉଠେଇବେ, ମତେ ଖୁସି ଲାଗେ।
ଘରର ଜୋଇଁ ନା ଶତ୍ରୁ?
ମୁଁ ଶତ୍ରୁ ନୁହେଁ କି ଜୋଇଁ ବି ନୁହଁ।
ହଁ, ଏଇଭଳିଆ ସବୁ କରିବ ଆଁ? ହସ୍। ଜିତୁ ପଣ୍ଡା ପୁଅ। ହୁଁ, ଏ ଜିତୁ ପଣ୍ଡା ପୁଅ ନା ସେ କାହିଁ ଦେଖୁନି ଆମ ବ୍ଲଗକୁ? ଟିକେ ହାଇ କରିଦେନି। ଦେଖିଲୁ, ହାଇ କରିଦେଲା।
ଲଚକମଣି ଚୁରାବେଣୀ ଆଲୋ ମୋ ଜୀବନ ପିତା।
ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ।
ତମ ଛୋଟ ଛୋଟ ମୁଣ୍ଡଟା ମତେ ଦେଇଦବ।
ନେଇଯିବୁ ମୋ ମୁଣ୍ଡ ଟୋଟାଲ କ'ଣ ବେକ କାଟିକି ନେଇଯାନି।
ଏଇଟା ଛୋଟ।
ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସବୁ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। Welcome to our new fresh vlog. ତ ବର୍ତ୍ତମାନ ଟାଇମ୍ ହେଇଗଲାଣି, ଆପଣ ବିଶ୍ୱାସ ବି କରିପାରିବେନି କି କରିବେନି, ବର୍ତ୍ତମାନ ଟାଇମ୍ ହେଇଗଲାଣି 2ଟା। ଦେଖା ହେଉଛି କି ନାହିଁ?
ଯାଇଛି ଗୋଟେ ନୂଆ ପଟି, ଏବେଠୁ କୁକୁର ଭଳିଆ ତାଙ୍କ ମୁଣ୍ଡରେ ବନ୍ଧା ହବ। ମୁଁ ଟାଣିକି ତାଙ୍କୁ, ଆଉ କେହି ନୁହଁ। ଆଉ କିଏ ଯିଏ ଆସିବ ଭୁକିବେ ଇଏ ଆଜିଠାରୁ।
କଟା ଗାଁରେ ଚୂନ ଲଗାଉଛୁ। ହଉ।
ଆଜିଠାରୁ ପଟି।
ଓକେ, ତ ବର୍ତ୍ତମାନ ଆକ୍ଚୁଆଲି ବ୍ଲଗ୍ ଷ୍ଟାର୍ଟ ହେଲା, ଆପଣ ଜାଣିଥିବେ, ବର୍ତ୍ତମାନ ଆରମ୍ଭ ହେଉଛି। ଆଉ ବର୍ତ୍ତମାନ ବି ବାହାରିନି ଘରକୁ, ଦୋକାନ ଏପର୍ଯ୍ୟନ୍ତ ଆଜି ସଟର ଟେକା ହେଇନାହିଁ। ହେଲା, ତ ଦେଖିବା କ'ଣ ହେଉଛି କ'ଣ ନାହିଁ ଜାଣିବା। ଆଉ କାଲି ବି ପୂର୍ବ ବ୍ଲଗ୍ରେ ଯେମିତି କହିଥିଲି, ବ୍ରେନ୍ ଆଉ କାମ କରୁନି। ବ୍ରେନ୍ କାମ ନ କଲେ କ'ଣ ହୁଏ? ହେଲା, ଦେଖିବା, ସମୟ ଏବେ ବି ଅଛି।
ସମୟ ବଡ଼ ବଳବାନ।
ବାକି ସବୁ ତାପରେ ଭରସା।
ତାହେଲେ ଆମେ ସମୟକୁ
ଓକେ, ତ ଚାଲନ୍ତୁ ଦେଖିବା କ'ଣ ରହୁଛି ଆଜିର ପ୍ଲାନିଂ, ବାକି କ'ଣ କ'ଣ ନାହିଁ କ'ଣ ନାହିଁ ଦେଖିବା ଆଉ। ଓକେ।
ଶୁଣୁନ।
ଚାଲ।
ଇଆଡ଼େ ଶୁଣୁନ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଯାଇଛି 2ଟା 15-20 ହେଇଗଲାଣି। 15-20 ମିନିଟ୍ ପରେ ପୁଣି ଆପଣମାନଙ୍କ ପାଖକୁ ଆସିଯାଇଛି। ବର୍ତ୍ତମାନ ଘରେ ଫୋନ୍ କରିଥିଲେ ବାରମ୍ବାର, କୁଆଡ଼େ ପଳେଇଛୁ ସକାଳୁ। ଆକ୍ଚୁଆଲି ମୁଁ ସକାଳୁ ଆସିଲିଣି, କିନ୍ତୁ ଦୋକାନ ଚାବି ଫାବି କିଛି ନଥିଲା, ତ ଦୋକାନ ଆଜି ଖୋଲା ହେଇନି। ତ ବର୍ତ୍ତମାନ ଯେହେତୁ ଘରେ ଗୋଟେ କାର୍ଯ୍ୟକ୍ରମ ହେଉଛି, ଯେମିତି ପୂର୍ବ ବ୍ଲଗ୍ରେ ଦେଖେଇଥିଲି, କିନ୍ତୁ ହାପିନେସ୍ ମୋ ପାଖରେ ନାହିଁ। ଘରେ ଗୋଟେ ଚାଲିଛି ପ୍ରୋଗ୍ରାମ୍, ସବୁ ଖୁସି ବାସିରେ ସବୁ ଏନ୍ଜୟ କରୁଛନ୍ତି, ହେଲେ ମୁଁ ଛାଡ଼।
ସମୟଟା ଆଜିକାଲି କମଜୋର ହେଇଗଲାଣି, ତାକୁ ଟିକେ ସମୟ ଟିକେ ଚାଲ, ଆମେ ପ୍ରୋଟିନ୍ ସେକ୍ ପିଳେଇବା, ସେ ଟିକେ ବଳବାନ ହେଇକି ଆମ ପାଇଁ ଆସିବ।
ସମୟ ଠିକ୍ ବାଟରେ ଚାଲିଛି।
ନା ନା, ତାକୁ ଟିକେ ଦଉନା ମୋଦିକାର ଇଏଟା ପ୍ରୋଟିନ୍।
ଓକେ, ତ ଚାଲ ଯିବା। ବର୍ତ୍ତମାନ ଭଣଜାକୁ ନେଇ ଘରକୁ ଯାଉଛି। ଘରେ ବାରମ୍ବାର ଫୋନ୍ କଲେଣି।
ଯିବ କି? ଯିବ ନାଇଁ?
ଓକେ, ଚାଲ।
ଉଠିଆ ଖିଆ ଚାଲ। ହଁ, ଝାପ୍ସା ଝାପ୍ସା ଦେଖାଯାଉଛି, ଖରା ପଡୁଛି। ଗାଡ଼ିଟା କଣ ଘୋଡ଼ା।
ମୁଁ ଯାଇଥିଲି ଆମର ଆଉ। କ'ଣ ହେଇଛି?
କମଳା ନା ବିଧୁ ଉଠେଇଦେବି ବାବୁ, କମଳା ନା ବିଧୁ।
ହଁ।
ପଳଉଛି କଣ ବିଧୁ ଘୋଷାରି କାଢିଦେବେ।
ମାନେ ବଡ଼ ଆଁଟେ କରିଥିଲ, ସାଙ୍ଗେ ସାଙ୍ଗେ କ'ଣ ଛୋଟ ଆଁ ହେଇଗଲା ଗୋଟେ ପାଟିଟା।
ଦେଖି ଛୋଟ ହେଇଗଲା।
ମାଛ।
ଘରୁ ଆଣେ, ଏ ଷ୍ଟୋର ଅଛି।
ପାଣି।
ନା ଦିଦି, ଖାଇନି ବା, ବଢା ହେଇଛି। ମାଛଟା ସରିଯାଇଛି, ଏ ଘରୁ ସରିଯାଇଛି। ହଁ, ଏଇ ବିଧୁ ଭାଉଜର, ସିପୁଲୁ ଭାଉଜର ଭଲ କି ଉଠେଇଦେ।
ନା, ଆମର ସେ ଗୋଟେ ଗୋଟେ ହେଲେ
ଆମେ ଜମା ମେଣ୍ଡେଇ
ନା, ଆମେ ଦେଇକି ପାରିଥାନ୍ତେ ନା। ଆମେ କାହିଁକି ଦେବା? ସିଏ ତାଙ୍କର ଦଉ କାମରେ
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଇବା ପିଇବା ସରିଲା, ଦବା ନବା ବି ତା ଭିତରେ ଚାଲିଛି। ତ ୟା ପରେ ଗୋଟେ ଡାକିକି ଆଣିକି ମୋ ମୁଣ୍ଡଟାକୁ ଖାଇସାରିଲାଣି। ହେଲା, ଦେଖ ଆକୁ ଭଲ।
ମାମୁଁ, କାମ କରୁଛ?
ଦେଖୁଛୁ ନା ଝାଳ ଦେଖେ।
ଝାଳ ତ ମୋର ବି ବହୁଛି।
ତୁ ଏଇଠି ବସିକି ନିଆଁ ପାଖରେ ବସିଛୁ, ମୁଁ ଏବେ ଜଷ୍ଟ ଆସିଲି।
କଣ କରୁଛ କୁହ?
କେବଳ ଟଙ୍କା ପଇସା ହେଉଛି ଲେଖୁଛି, ସେଇଥିରେ ତାର ଝାଳ ବାହାରିଲାଣି। ଆଉ ଯଦି କଲେକ୍ସନ କରିଥାନ୍ତା କି ପକେଟରେ ପୁରେଇଥାନ୍ତା, ସେ ଟୋଟାଲ ଗାଧେଇ ପଡ଼ିଥାନ୍ତା।
ଆଉ
ହେଲା, ମାନେ ଲେଖୁଛୁ।
ତଣ୍ଟି ବସିଛି ସେତିକିଟା କହୁନ ତ।
ଥଣ୍ଡାରୁ ତଣ୍ଟି ବଜେଇଛି।
ଆଉ ମୋ ତଣ୍ଟିଟା ଶୁଭୁଛି କିଛି ଆଉ?
ସଞ୍ଜୁ ନାନୀ ପୁରା ବସିଛନ୍ତି ମୌନ ବ୍ରତ କରି, କ'ଣ ମୁଁ ଜାଣିପାରୁନି।
ଦାୟିତ୍ୱ ଦିଆ ହେଇଛି।
କ'ଣ ଖାଲି ଲେଖିବେ ତ?
ଆରେ ଧରିବେ ମେନ୍ ବ୍ୟାଗଟା।
ଟଙ୍କା ବ୍ୟାଗଟା ଅଛି। ଆଉ ବର୍ତ୍ତମାନ ଆମର ଯୋଉ ଅଦ୍ଭୁତ ବାଳକର ଆମର ବ୍ରତଘର ହେଉଛି, ଏପର୍ଯ୍ୟନ୍ତ ମୁଁ ତାକୁ ଦେଖେଇନି। ତ ଚାଲନ୍ତୁ, ମୁଁ ତାକୁ ଦେଖେଇ ଦେଉଛି, ତାପରେ ଦେଖନ୍ତୁ।
ହାଇ କହିଦେ, ସେଇ ପୋଷ୍ଟଟା ନେଇଛ ନା? ହାଇ କହିଦେ ଟିକେ, ହାଇ କହିଦେ। କହ ମୁଁ ଯାଉଛି।
ସେଦିନ ଭଳିଆ।
ଗଳି ପଡ଼ିବ ଭାଇ ଭିଡ଼ି।
କଟା ହେଲାନି ନା ଗୁଲୁଆ? କାଲି ଚିଡ଼ିଲା ଯେ।
କାଲି ଭିଡ଼ିଓ କିଛି ଅଛି କି? ମୁଁ ଦେଖିନି କିଛି।
କାଲି ଛଡ଼ା ହେଇନି।
କାଲି ଚାରି କର୍ମରେ କ'ଣ କ'ଣ ହେଲା ମୁଁ କିଛି ଦେଖିପାରିଲିନି।
ମୁଁ ତ ନଥିଲି।
ଯିବାର ଅଛି ନା? ଯାଉନୁ।
ତାକୁ ଦେଇଦଉନ।
ଯଦି କାମୁଡ଼ିଲା ଇଏ?
ଆଁ?
ଯଦି କାମୁଡ଼ିଲା?
ଇଞ୍ଜେକ୍ସନ ଦେବି ମୁଁ।
କଷ୍ଟ ହବ ମତେ।
ସଞ୍ଜୁ ନାନୀକି ଦେଇଦଉନ। ନବ ନା? ଲେଖୁଛ ବା, ସେଇଥର ପୁରେଇବନି।
ଏ ଛୁଆଟା ଚଳିବ।
ମତେ ମୁଁ ଆରାମସେ ଯିବି।
ତମେ କକେଇ ବାନ୍ଧ।
କୁକୁର
ରୁହ, ନେଇକି ତମେ କକେଇ ଦେଖି ବାନ୍ଧ। ହଁ, ମୋର ମୋ ପରିଶ୍ରମ ସବୁ ବୃଥା। ମାଡ଼ା ରେଡି ହେଇଥା, ପଳେଇ ଆସିବୁ କାଲି ଟିକେ ପୁଣ୍ୟାବାଚନ କରି।
ମାମୁଁ।
କହ।
ଦିଟା ଥଣ୍ଡା ପିଇକି ଆସିବା। ଥଣ୍ଡା ମୁଣ୍ଡଟା କାଇଁ ବୁଲଉଛି ଥଣ୍ଡା ପାଇଁ।
ଥଣ୍ଡା ପାଇଁ ମୁଣ୍ଡ ବୁଲଉଛି?
ଥଣ୍ଡା ନ ପିଇଲା ବେଳକୁ ଚାଲ।
ଥଣ୍ଡା ଫ୍ରିଜରେ ଥିବ।
କଣ
ରହିଥା ଟିକେ, ତାକୁ ଖାଇବାକୁ ଦେଇଦେ।
ରୁହ ଟିକେ।
ଆଉ ତୁ ଆ।
କୁଆଡ଼େ? ମୁଁ ଖାଲି ଏମିତି ବସିଛି।
ତୋ ବାହାଘର ହେଲେ ତୁ ଏଇଭଳିଆ ବସିବୁ, ଏଇଭଳିଆ ଗଜପତି ଭଳିଆ।
ଏମିତି ବସିବି, ଯିଏ ଆସିବ ମୁଁ ନହେଲେ ଉଠିବି, ମୋ ସହିତ ସବୁ ଫଟୋ ଉଠେଇବେ, ମତେ ଖୁସି ଲାଗିବ।
ହୁଁ। ଫଟୋ ଉଠଉନି ଲୋ, ତୁ ଯେମିତି ପୋଜ ଧରିକି ଠିଆ ହେଇଛୁ ହେଲା।
କଥାବାର୍ତ୍ତା କର ଇଏ କଣ?
ଏ ଝିଅ, ଇଏ କିଏ?
ଏ ଯୋଉ ଜିତୁ ପୁଅ ପା।
ହୁଁ, ଜିତୁ ପଣ୍ଡା ପୁଅ। ହୁଁ, ଏ ଜିତୁ ପଣ୍ଡା ପୁଅ ନା? ସେ କାହିଁ ଦେଖୁନି? ଆମ ବ୍ଲଗକୁ ଟିକେ ହାଇ କରିଦେନି। ଏଇସ୍, ଦେଖିଲୁ, ହାଇ କରିଦେଲା। ହୁଁ।
କିରେ, ଏବେ ପୁରା ଜଣା ମୋ ଗୁଲୁର ମତେ।
ସେ ଅନେଇଛି ସେପଟକୁ। ଟୋପି ଖୋଲା ହେଇଗଲା। ଭିତରେ ରଖିଦିଅ, ଭିତରେ ରଖିଦିଅ।
କଣ ପଡ଼ିଲା? କଣ ପଡ଼ିଲା?
ଜୋତାଟା ରଖିଲା ପା।
ଏଇ ଜୁତା ବାଟୁ ନେଇ ଆସ, ଟିକେ ଭିତରେ ନେଇକି ରଖ।
ଗୁଲୁ ଧରିବୁ କି?
ସେଠୁ ନେଇ ଆ। ଆରେ ଏଇ ସେଠୁ ନାଇଁ, ଭିତରେ ରଖ, ନେଇ ଇଏ କରି ବାଟରେ ରଖ।
ଇଏ ଗୁଲୁ ବାବୁ।
ପିନ୍ଧିକିରି ଚାଲିଆ। ଏଇ ନେଇ।
ଆମ ଟାଇଗର ଆପଣଙ୍କୁ ଖୋଜୁଥିଲା। ଟାଇଗର, ଟାଇଗର ଖୋଜୁଥିଲା ବା।
ଏଇ ନେଇ ସେଠୁ ରଖ।
ବ୍ରତ ଭିକ୍ଷା ଟାଇଗରକୁ ନପ। ହୁଁ, ଆଉ ତୁ ଉଠି ସାରେ, ରାତିରେ ପୁରା ପିନ୍ ପାନ୍ ହେଇକି ଯେତେବେଳେ ବସିବୁ ଷ୍ଟେଜ୍ ଉପରେ, ସେତିକିବେଳେ ଦେଇଦେବା। ଆଉ ନା ନା, ଏବେ ହେଉଛି ତୁ ବସିଛୁ ଏଠି।
ସେପଟେ ପୁଣି ଆଇଲୁ, ମୁଁ ସେପଟେ ଗଲେ ତୁ ବଳିଲା ଘିଅ।
ନାହାନ୍ତି।
ଆମେ ଯାଇକି ସେଠି ଗୋଟେ ରୋଗୀ ଲୋକଟେ, ତାକୁ 4 ଦିନ ମୁଁ ରହିଥାନ୍ତି।
ଆମେ ଚଣ୍ଡିଖୋଲ ବାହାରିକି ମାନେ ଏଠି
ସବୁ ଖାଇବା ପିଇବା ହଉଛି ନା ବ୍ଲଗ କରୁଛି?
ସକାଳେ ଆସିକି ସେ ଖାଇଲେ।
ଏପଟେ ସବୁ ସଜା ହେଇଛି, ଆପଣଙ୍କୁ ରାତିରେ ଦେଖେଇବି। ତାପରେ ଏପଟେ ରୋଷେଇ ହେଉଛି, ସବୁ ରୋଷେଇ ଚାଲିଛି। ହଁ ହଁ ବା। ଆଉ ଏପଟେ ବ୍ରତ ଘର ହେଉଛି। କୁକୁର ଗୁଡ଼ା ଶୋଇଛି ତ କଣ। ସରିଗଲା ସବୁ, ମୁଁ କ'ଣ କରିବି? ତମେ ଆଗତୁରା ଟିକେ କହିବା କଥା।
ଏଇ ସେଇଠୁ ଦୁଆଁ ବାହାରିବ, ସେଇଠୁ।
ଆଶୀର୍ବାଦ ଦଉନ। ଏତେ ଶୀଘ୍ର ବୁଢ଼ା କରିଦଉଛ? ତମେ ପୁରା ବୁଢ଼ା ହେଇକି ପୁରା।
ଛପର ନାହିଁ ଆଉ ତୋର।
ତମର କୋଉଠି ଅଛି?
ତୋର ଆଉ ଅଛି ନା ନହେଲେ ଦେଖିବୁ, ହଁ ଦେଖିବୁ।
ତମେ ବା ବୁଢ଼ା ହେଇଗଲାଣି, ତମେ ଆମକୁ
ପାଗଳା ହେଲି ଆଣେ ଏଇଠି ଆଉ ଗୋଟେ ବାହାରିବ।
ଅଞ୍ଜନାନୀ କହିଲେଣି। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା। ତ ବର୍ତ୍ତମାନ ଦେଖିଲେ ଘରେ କ'ଣ ସବୁ ହେଉଥିଲା। ମୁଁ ଖାଲି ଜଷ୍ଟ ମିଶିବା କଥା, ଆଉ କ'ଣ କରିବା? ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା। ବର୍ତ୍ତମାନ ଆସିଗନୁ ଦୋକାନ। ତାପରେ ହଁ, ଯେମିତି ଯାହା ଦେଲେ ଖାଇଦେବା କଥା, ଆଉ ପେଟକୁ ଦାନା ଗଲେ ଯାଉ।
ମାଛ ଖାଇକି ଯାହା ଦେଲେ।
12 ପିସ୍ ଯଦି ମୁଁ ଖାଇ ଦେଇଥାନ୍ତି, ମୁଁ ଆସିନଥାନ୍ତି, ଟାଉନ୍ ମେଡ଼ିକାଲ ଯାଇଥାନ୍ତି। ଓକେ, ତ ଚାଲ ଯିବା ଏବେ ଦୋକାନକୁ, ଦେଖିବା ଦୋକାନରେ ବସିବା କିଛି ସମୟ, ତାପରେ ରାତିକି ତ ଘରକୁ ଯିବା ଆଉ। Okay.
A few moments later.
ବାବୁ, ଆଉ କ'ଣ ଖାଇବା କେମିତି ହେଇଛି?
ଷ୍ଟାଣ୍ଡାର୍ଡ ହେଇଛି ଆଉ।
ହେଇଛି ନା?
ଷ୍ଟାଣ୍ଡାର୍ଡ ଖାଇବା।
କ'ଣ ହେଇଛି?
ଷ୍ଟାଣ୍ଡାର୍ଡ ଖାଇବା, ବେଶୀ ଭଲ ହେଇନି, ବେଶୀ ଖରାପ ହେଇନି ଆଉ।
ଏଟା ଘରର ଜୋଇଁ ନା ଶତ୍ରୁ? ଘରର ଜୋଇଁ ନା ଶତ୍ରୁ ତମେ?
ମୁଁ ଘରର ଶତ୍ରୁ ନୁହେଁ କି।
ଘରର ଜୋଇଁ ନା ଶତ୍ରୁ?
ଶତ୍ରୁ ନୁହେଁ କି ଜୋଇଁ ନୁହେଁ।
ତାଙ୍କ ବିଚାର ପଛରେ ହବ।
ସେ ଆସିଲେ ରହିଲେ ନା ମୁଁ ପଳେଇବି।
ଖାଇଦିଅନ୍ତୁ, ଭୋକ ଲାଗିବନି ଆଉ।
କି ଖାଇବା ଯେ ଖାଇବେ?
ନାନୀ, ନାନୀ।
ତମେ ଛତୁ ନେଇଛ ନା? ଛତୁ, ଛତୁ ନା?
ଏଇ ଇଏ ଲାଇନ୍ ହେଇ ପଡ, ମାଡ଼ ଲାଗ ନା, ମାଡ଼ ଲାଗ ନା। ଆଇସ୍କ୍ରିମ୍ ପାଇଁ ମାଡ଼। ଭାଇ, ଟିକେ ହାତ ସ୍ପିଡ କର ଭାଇ, ଟିକେ ହାତ ସ୍ପିଡ କର। ତମେ ଯେମିତି କଲ ଏଠି ମାଡ଼ ଲାଗିଯିବେ। ହାତ ସ୍ପିଡ କର। ସନାତନ, ଭଲ ନା ସବୁ? ହଁ,
ବ୍ଲଗ ଚାଲିଛି।
ସବସ୍କ୍ରାଇବ କରୁଛୁ ତ ମାମୁଁ ଚ୍ୟାନେଲଟାକୁ? ଆଁ, ସେଠି ହବ। ଚାଲୁ। ହଁ, ଝିଅ ବିହାରୀ ବାବୁ। ପଣ୍ଡା ବାବୁ, ତମେ ଘରର ଜୋଇଁ ନା ଶତ୍ରୁ?
ଆମେ ମୁଁ ଶତ୍ରୁ ନୁହେଁ କି ଜୋଇଁ ବି ନୁହଁ।
ହଁ, ଏଇଭଳିଆ ସବୁ କରିବ ହସ୍, ଆଉ ଭିଡ଼କୁ ନୁହେଁ ତମେ।
ତମେ ଯାହା କରିଛ ଖାଇବାକୁ ସେଇ କଥା ଆମେ କହିବୁ।
କାଟି ଯାଅ, ଟିକେ ହସ, ଟିକେ ସେପଟରୁ ହସ।
କାଇଁ ଏଟାରୁ ଉଠଉନୁ?
ନା, ଏଟା ପାରିବିନି।
ସେ ଆହୁରି ଫିଟ୍ ଥିଲା।
ଏ ମାଉସୀ ପୁରା ନାଚିକି ଉଠେଇଦେଲେ। ଏ ମାଉସୀଙ୍କ ସହିତ ଗୋଟେ ଫଟୋ ଉଠାଅ। କେତେ ଜୋର ଭୋକ ନାଗିଛି ଝିଅ? ବହୁତ ଜୋରେ। ହେଁ।
ଭଲ ଲାଗୁଛି ନା?
ଖାଇବା ଆସନ୍ତୁ।
ଗୁଡୁଆ, ଖାଇବା ଭଲ ହେଇଛି ନା?
ବଢିଆ ବଢିଆ ପନିର ଛତୁ।
ପାଣି ଆଉ ପାଏସଟା?
ସବୁ ବଢିଆ ଅଛି।
କଣ କହୁଛ?
ନମ୍ବର 1 ପନିର ଛତୁ। ମୁଢ଼ି ଘାଣ୍ଟଟା ବଢ଼ିଆ ହେଇଛି, ମୁଢ଼ି ଘାଣ୍ଟଟା।
ଖାଇସାରି କଥା ହବା।
ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସବୁ କାମ ସରିଲା, ତାଙ୍କର ଫଟୋ ସୁଟ୍ ଚାଲିଛି। ତ ଆମେ ପେଟରେ ଦାନା ଦୁଇଟା ପକେଇ ଦେଇକି ବର୍ତ୍ତମାନ ପଳେଇ ଆସିଲୁ।
ବହୁତ ଥକା ହେଇଗଲାଣି ଉତ୍ପାତ ହେଇ ହେଇକା। ତ ଆଜି ମାଇଣ୍ଡଟା ଟିକେ ବହୁତ ଭଲ ଲାଗିଲା ହେଲା। ଇଚ୍ଛା ତ ନଥିଲା, ସେଥିପାଇଁ ଦୋକାନରୁ ପଳେଇ ଆସିନି। ପଳେଇ ଆସିଲା ପରେ ଏଠି ଯାହା ହେଲା ତ ଦେଖିଛନ୍ତି, କେବଳ ଜାଣି ଶୁଣିକି ଆସିନି। ସେଠି ବସିଲା ବେଳକୁ ବହୁତ କିଛି ମନ ଭିତରକୁ ଆସୁଛି, ତା ଅପେକ୍ଷା ପଳେଇ ଆସିନି। ଓକେ, ତ ସବୁ କାମ ସରିଲା, ଏବେ ଯିବା ଶୋଇବା। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।
ହାୟ ତୋ।